ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ତରଫରୁ ରହିଛି ସୂଚନା କେନ୍ଦ୍ରାପଡ଼ାରୁ 16/4/25ରେ। ଲେଟର୍ ନମ୍ବର ମଧ୍ୟ ଦେଖିପାରୁଛନ୍ତି ଆପଣମାନେ, 700 ଅଫିସ୍ ଅର୍ଡ଼ର ରହିଛି। ଆପଣ ଦେଖିପାରୁଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ 30/9/24ର ଚିଠି ଅନୁଯାୟୀ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି satisfactory service, regular primary school teacher ହେବା ଭାବେ ସେମାନଙ୍କୁ ଆବଜର୍ଭ କରାଯାଉଛି with effect from the date as mentioned against their name. ଯାହାର ଯେଉଁଠି ମେନସନ୍ ହେଇଛି, ତାଙ୍କୁ level VA elementary cadre teacher ଭାବେ ନିଆଯାଉଛି ଏବଂ ଏଇ ଏକ୍ସକେଡର ମାନେ ପୁଣି ଥରେ ସୁଯୋଗ ପାଇଛନ୍ତି, ନିୟମିତ ହୋଇଛନ୍ତି। ବଳକା ଏକ୍ସକେଡର ଶିକ୍ଷକମାନେ କ୍ୟାଡରଭୁକ୍ତ ହୋଇଛନ୍ତି। ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ବ୍ଲକ ଆଠ ଜଣ ଏଥିରେ ଉପକୃତ ହୋଇଛନ୍ତି ଏବଂ ଏମାନେ 5/3/20ରୁ ଏହି ପୋଷ୍ଟରେ ସ୍ଥାନିତ ହୋଇଛନ୍ତି। ତ ଦେଖିପାରୁଛନ୍ତି, ରାଜନଗର, ଏମିତି ବହୁତ ଗୁଡ଼ିଏ ବ୍ଲକରୁ ଏମାନେ ପାଇଛନ୍ତି ଗୁଡ଼୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସେଇ କଣ୍ଡିସନରେ କିଛି ଅଛି। ନୋଟିଫିକେସନ୍ ଅନୁସାରେ ସେମାନଙ୍କର ରେଗୁଲାର କାର୍ଯ୍ୟକାଳକୁ ହିସାବକୁ ନିଆଯିବ। ସେମାନେ ରେଗୁଲାର କ୍ୟାଡରରେ 1997 ଅନୁସାରେ ଏବଂ ଆମେଣ୍ଡମେଣ୍ଟ ଟାଇମ୍ ଟୁ ଟାଇମ୍ ହେଉଛି, ସେଥିରେ ସେମାନଙ୍କୁ କନସିଡର କରାଯିବ। ଲେବୁଲ୍ VA ଭାବେ ସେମାନଙ୍କୁ ବିବେଚନା କରାଯିବ ଏବଂ ରେଗୁଲାର ସର୍ଭିସ୍ 21/7/14ରୁ କାଉଣ୍ଟ ହେବ 1/1/2005। They shall be covered under NPS. ଯେହେତୁ ଏମାନେ ପଛରେ ହେଇଛନ୍ତି, ସେମାନେ NPSରେ ଆସିବେ। ଆପଏଣ୍ଟମେଣ୍ଟ କ୍ୟାନସଲ୍ ହେଇଯିବ ଯଦି କେବେ irregular violation relevant government rule ଅନୁସାରେ ହେଇଥିବ। ଯଦି ଫ୍ରଡୁଲାଣ୍ଟ ଟେଷ୍ଟିମୋନିଆଲ ମଧ୍ୟ ମିଳିବ, ତାହେଲେ ଇଏ ଆପଏଣ୍ଟମେଣ୍ଟ କ୍ୟାନସଲ୍ ହେଇଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ରହିଛି ଚିଠି 17/4/25, 46 ସନାତନ ପଣ୍ଡାଙ୍କର ପାଖରୁ ରହିଛି, ଅଲ୍ ଡିଓଙ୍କୁ ରହିଛି ଚିଠି। ଇମ୍ପ୍ଲିମେଣ୍ଟେସନ୍ ପାଇଁ ବିଦ୍ୟା ପ୍ରବେଶ ସ୍କୁଲ ରିଗାର୍ଡଲେସ୍ ପ୍ରୋଗ୍ରାମ କ୍ଲାସ୍ ୱାନ୍ରେ 25-26 ପାଇଁ। ତ ଏଥିପାଇଁ କୁହାଯାଇଛି, ଡାଇରେକ୍ଟେଡ୍ ଟୁ ଇଣ୍ଟିମେଟ୍ ବିଦ୍ୟା ପ୍ରବେଶ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ହେବ ଚିଲଡ୍ରେନ୍ ମାନଙ୍କର କ୍ଲାସ୍ ୱାନ୍ ସବୁ ପ୍ରକାର ସ୍କୁଲ ମାନଙ୍କରେ under your jurisdiction with effect from 18 ଏପ୍ରିଲରୁ 31 ଅଗଷ୍ଟ 25 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ update. Government of India, Ministry of ଫାଇନାନ୍ସରୁ ଆସିଯାଇଛି ଚିଠି 17 April, vacancy circular filling up କରିବା ପାଇଁ ଏଇଟ୍ ସେଣ୍ଟ୍ରାଲ ପେ କମିଶନରେ ଡେପୁଟେସନ୍ ବେସିସ୍ରେ। It is proposed to fill up the 35 post in 8th Central Pay Commission on deputation basis. These posts are to be staffed for the period from the date of constitution of 8th CPC ରୁ ଏହା କାର୍ଯ୍ୟକାରୀ ହେବ। ଆପଏଣ୍ଟମେଣ୍ଟ ଗଭର୍ନ ହେବ norm and prescribed by DOPT ଦ୍ୱାରା। ଆଉ ରିକ୍ୱେଷ୍ଟ କରାଯାଇଛି ସାର୍କୁଲେଟ୍ କରିବା ପାଇଁ requirement among the relevant official ମାନଙ୍କ ସହିତ। ନମିନେସନ୍ ଆପ୍ଲିକେସନ୍ ତ ସପୋର୍ଟିଂ ଡକୁମେଣ୍ଟସ୍, ଆପାର 5 ଇୟର୍ସର ଭିଜିଲାନ୍ସ କେସ୍, ଏସବୁ ଗୁଡ଼ିକ ଆଡ୍ରେସ୍ ମାଧ୍ୟମରେ ଥ୍ରୁ ପ୍ରପର୍ ଚ୍ୟାନେଲ୍ ଆସିବା ଦରକାର। ରଞ୍ଜିତ କୁମାର ଝାଙ୍କୁ ଆସିବା ଦରକାର, ଅଣ୍ଡର ସେକ୍ରେଟାରୀ ଯିଏ ଅଛନ୍ତି। This is open ended circular. ଏହା open ended circular, meaning that application will be considered on a continuous basis until all vacancy are filled. ଯେହେତୁ ଯେପର୍ଯ୍ୟନ୍ତ ସମସ୍ତ ଭ୍ୟାକେନ୍ସି ଫିଲ୍ ଅପ୍ ହେଇନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଦେଖିବା, ନିଶ୍ଚିତ ଭାବେ ଗୋଟେ ଏଇଟ୍ ପେ କମିଶନକୁ ନେଇ ଗୋଟେ ଆଶାର ସଞ୍ଚାର ହେଇଛି। ଆସିଯାଇଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. Court number 36, writ appeal number 79/2024ରେ ଶିବ କୁମାର ପାଣ୍ଡେଙ୍କ ତରଫରୁ ଇଏ କେସ୍ଟି ଥିଲା 9403/2023। ତ ସେ କେସ୍ରେ ଆପଣମାନଙ୍କୁ ଆଗରୁ ମଧ୍ୟ ଆମେ କହିଥିଲୁ, ସିଙ୍ଗିଲ୍ ଜଜ୍ଙ୍କ କୋର୍ଟରେ ଏହା ପଡ଼ିଥିଲା। ଅନରେବୁଲ୍ ସୌରଭ ଶ୍ୟାମ ସମସେରୀଙ୍କ କୋର୍ଟରେ ଆସିଥିଲା ଏବଂ ଇଏ ମଧ୍ୟ ସେଇ କେସ୍ ଥିଲା, ବିନା ଟିଇଟିରେ ପ୍ରମୋସନ୍ ବାବଦରେ କେସ୍ଟି ଥିଲା ଏବଂ କେସ୍ର ଜଜମେଣ୍ଟ ମଧ୍ୟ ଆସିଥିଲା। କଣ୍ଟ୍ରୋଭର୍ସି ଆସିଥିଲା ଯେତେବେଳେ 23/8/2010 ପୂର୍ବରୁ ନିଯୁକ୍ତ ହୋଇଥିବା ଶିକ୍ଷକମାନେ କାହିଁକି ଦେବେ ଟିଇଟି ପ୍ରମୋସନ୍ ପାଇଁ, ଯେହେତୁ ତାଙ୍କୁ ଛାଡ଼ କରାଯାଇଥିଲା। ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ NCTରୁ ପାଇବା ପରେ ଆଫିଡେଭିଟ୍, ତ ହାଇକୋର୍ଟ ଅର୍ଡ଼ର କରିଥିଲେ, କ୍ଲାରିଫିକେସନ୍ ଦେଇଥିଲେ, ଯେଉଁମାନେ ବିଫୋର୍ ନୋଟିଫିକେସନ୍ 23/8/2010ର ନୋଟିଫିକେସନ୍ ପୂର୍ବରୁ ନିଯୁକ୍ତି ପାଇଛନ୍ତି, they not mandatorily required to pass TET. ସେମାନଙ୍କର ମ୍ୟାଣ୍ଡାଟୋରି ନୁହେଁ ପାସ୍ କରିବା ପାଇଁ TET। Their promotion consider କରାଯାଇପାରିବ, ସେ ପାସ୍ କରିଥାନ୍ତୁ ବା ନ କରିଥାନ୍ତୁ।
So far as appointee subsequent to 23/8/2010, 23/8/2010 ପରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର କିନ୍ତୁ TET pass primary ଆଉ ଅପର ପ୍ରାଇମେରୀରେ ହେଲେ ଯାଇ ସେମାନଙ୍କର ପ୍ରମୋସନ୍ ହେବ। Aforesaid exercise of promotion be concluded expeditiously, 6 ମାସ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଥିଲା। There is no legal impediment, କୌଣସି ଲିଗାଲିଟି ନାହିଁ, ଶୀଘ୍ର କରିଦିଅନ୍ତୁ ବୋଲି କୁହାଯାଇଥିଲା 19/3/24ରେ। ଏହାକୁ ମଧ୍ୟ ଚ୍ୟାଲେଞ୍ଜ ହେଇଥିଲା। ଚ୍ୟାଲେଞ୍ଜରେ ବର୍ତ୍ତମାନ ଏହା ଡବଲ ବେଞ୍ଚରେ ବିଚାରାଧୀନ ରହିଛି ଏବଂ 9/4/24ରେ ମଧ୍ୟ ଏଥିପାଇଁ କେସ୍ଟି ଉଠିଥିଲା। କେବଳ ଅପିଲ ହେଇଯାଇଛି, କିନ୍ତୁ କୌଣସି ପକ୍ଷ ଲଢ଼ୁନାହାନ୍ତି। ତ ଦେଖନ୍ତୁ, ଇଏ କେସ୍ଟି ମଧ୍ୟ 371/2024, ରାହୁଲ ପଣ୍ଡେ ରେସ୍ପଣ୍ଡେଣ୍ଟ ରହିଛନ୍ତି ଶିବ କୁମାର ପାଣ୍ଡେ ଏବଂ ଇଏ କେସ୍ଟି ଡବଲ ବେଞ୍ଚରେ ଉଠିଥିଲା। Counter affidavit filed to the prayer for grant of leave to challenge the judgment. Single ଜଜ୍ଙ୍କର ଜଜମେଣ୍ଟକୁ challenge କରିବା ପାଇଁ ଆଫିଡେଭିଟ୍ ନିଆଯାଇଥିଲା, ପ୍ରେୟାର କରାଯାଇଥିଲା on behalf of appellant. With utmost reluctance we adjourn the matter. 17 ଏପ୍ରିଲକୁ ଆଡ଼ଜର୍ନ କରାଯାଇଥିଲା, ଅଲଗା ଡେଟ୍ ଆସିଥିଲା, ଯେଉଁଥିରେ ରିଲକ୍ଟାଣ୍ଟ ହେଇଥିଲେ ଆମର ଜଜ୍। 9/4/25ରୁ 17/4/25କୁ ଦିଆଯାଇଥିଲା ଡେଟ୍ଟି ହିୟରିଂ ହେବା ପାଇଁ। ବର୍ତ୍ତମାନ ସୁଦ୍ଧା ଏ କେସ୍ର ଷ୍ଟାଟସ୍ ଆମେ ଦେଖିଛୁ, ଆସିନାହିଁ 17 ତାରିଖର ଜଜମେଣ୍ଟର PDF। ତ ନିଶ୍ଚିତ ଆସିଲେ ଆମେ ଦେଖେଇବୁ। ଇଏ କଣ୍ଟ୍ରୋଭର୍ସି କେବେ ସମାପ୍ତ ହେବ, ତାହା ମଧ୍ୟ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଂଗଠନ ଭୋଗରାଇରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭୋଗରାଇଙ୍କୁ ନୂତନ ସଂଘ ଗଠନ କରି ଦିଆଯାଇଛି। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଭୋଗରାଇ ଶିକ୍ଷାମଣ୍ଡଳ ଅନ୍ତର୍ଗତ ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟୁ। ଆମ୍ଭେମାନେ ପ୍ରାୟତଃ 10 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଧାରାବାହିକ ଭାବେ ନିରନ୍ତର ଭାବେ ପ୍ରଧାନ ଶିକ୍ଷକ ପଦବୀ ନିଷ୍ଠା ଓ ଦକ୍ଷତାର ସହକାରେ ପ୍ରତିପାଦନ କରୁଛୁ। ଉପଯୁକ୍ତ ଯୋଗ୍ୟତା ପଦବୀ ଖାଲି ଥାଇ ମଧ୍ୟ ଆମ୍ଭମାନଙ୍କୁ ଉପଯୁକ୍ତ ଦାବି ମିଳିନଥିବା ସ୍ଥଳେ, ପଦବୀ ମିଳିନଥିବା ସ୍ଥଳେ ଲେବୁଲ୍ 4, ଲେବୁଲ୍ 3 ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଦୃଢ଼ତାର ସହକାରେ ସମ୍ପାଦନ କରୁଛୁ। ସୁତରାଂ ମହାଶୟଙ୍କ ମାଧ୍ୟମରେ ଆମ୍ଭମାନଙ୍କର ସମ୍ପାଦିତ ପଦବୀ ଅନୁଯାୟୀ ଉପଯୁକ୍ତ ଭର ପାଉଣା ପାଇଁ ଗୁହାରି କରୁଛୁ। ଏଣୁ ଉକ୍ତ ପଦବୀ ନିମନ୍ତେ ଧାର୍ଯ୍ୟ ପାଉଣା ଆମ୍ଭମାନଙ୍କର ନ୍ୟାୟିକ ଓ ସାମ୍ବିଧାନିକ ଅଧିକାର ଅଟେ, ଯାହାକି ମାନ୍ୟବର ସରକାର ବହୁ ବର୍ଷ ଧରି ଆମ୍ଭମାନଙ୍କୁ ଉପେକ୍ଷା କରିଆସୁଛନ୍ତି, ଯାହାଫଳରେ ଶିକ୍ଷକ ସମାଜ ଉଭୟ ମାନସିକ ଓ ଆର୍ଥିକ ଯନ୍ତ୍ରଣାରେ କାଳାତିପାତ କରିଆସୁଛନ୍ତି। ଏ ସମ୍ପର୍କରେ ବିଧିବଦ୍ଧ ସଫଳତା ଆଗାମୀ ଜୁନ୍ 2025 ସୁଦ୍ଧା ନ ମିଳିଲେ, ତାହେଲେ ଆମ୍ଭେମାନେ ଆଗାମୀ ଦିନରେ ସାମୂହିକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦବୀ ଛାଡ଼ିବାକୁ ବାଧ୍ୟ ହେବୁ। ହଜୁର, ଆମ୍ଭମାନଙ୍କର କ୍ଷୋଭକୁ ହୃଦୟଙ୍ଗମ କରି ସରକାରଙ୍କ ଅବଗତି ନିମନ୍ତେ ଦୃଷ୍ଟି ଆକର୍ଷଣ କଲେ ଆମ୍ଭେ ଧନ୍ୟ ହେବୁ। ତ ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ତାହା ଯୁକ୍ତିଯୁକ୍ତ ଏବଂ ତ୍ରିପୁରାରେ ମଧ୍ୟ ଯେଉଁମାନେ ଚାର୍ଜ ନେଉଛନ୍ତି ସେମାନଙ୍କୁ ସ୍ପେଶାଲ ପେ ମିଳେ ଯେପର୍ଯ୍ୟନ୍ତ ଚାର୍ଜରେ ରହିବେ। ଓଡ଼ିଶାରେ ମଧ୍ୟ ସେମିତି ମିଳୁ। ଆମେ ମଧ୍ୟ ସରକାରଙ୍କ ପାଖରେ ଏହି ମିଡ଼ିଆ ମାଧ୍ୟମରେ, ପ୍ଲାଟଫର୍ମ ମାଧ୍ୟମରେ ଆପତ୍ତି କରୁଛୁ, ମିଳୁ, ଯେଉଁମାନେ ଚାର୍ଜରେ ରହିଛନ୍ତି ସେମାନଙ୍କୁ ସେଇ ପୋଷ୍ଟର ଗ୍ରେଡ଼୍ ପେ ହୁଏତ ସେତିକି ଦିନ ପାଇଁ ମଧ୍ୟ ମିଳୁ, ଏକ୍ସଟ୍ରା କିଛି ଆଲାଉନ୍ସ ମିଳୁ, କାହିଁକିନା ସେମାନେ ବିନା ଆର୍ଥିକ ଲାଭରେ ଅଯଥା ବୋଝ ମୁଣ୍ଡାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।